ଭାଇମାନଙ୍କୁ ଯେଉଁମାନେ ଆଜି ଆମକୁ କଭର କରୁଛନ୍ତି। ତ ଫିଜିକ୍ସ ବାଲା ବିଦ୍ୟାପୀଠ ଭୁବନେଶ୍ୱର ତରଫରୁ ଆଜି ଫିଜିକ୍ସ ବାଲା National Scholarship Admission Test launch ହେଲା। ତ ଏ ଟେଷ୍ଟ ଦ୍ୱାରା ଏ scholarship, this is kind of scholarship test all over ଇଣ୍ଡିଆରେ କ୍ଲାସ୍ ସିକ୍ସରୁ ଅପ୍ ଟୁ 12th ଆଉ 12th pass students ଯେଉଁମାନେ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଫିଜିକ୍ସ ବାଲା ବିଦ୍ୟାପୀଠରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏ ଟେଷ୍ଟ ଦ୍ୱାରା ସ୍କଲାରସିପ୍ ପାଇପାରିବେ। ତ ସ୍କଲାରସିପ୍ର ରାଶି ଯଦି ଆମେ ଦେଖିବା, ଏ ବର୍ଷ ରେସ୍ପେକ୍ଟେଡ୍ ଅଲୋକ ସାର୍ ଡିସାଇଡ଼୍ କରିଛନ୍ତି 250 କ୍ରୋର୍ସ ୱର୍ଥର ସ୍କଲାରସିପ୍ ଦେବେ ଆଉ 2 କ୍ରୋର୍ ପାଖାପାଖି ଆମର କ୍ୟାସ୍ ରିୱାର୍ଡ଼, ଯେଉଁମାନେ ଟପ୍ କରିବେ ର୍ୟାଙ୍କ ୱାଇଜ୍ ସବୁ କ୍ଲାସ୍ରେ। ତ ଫାର୍ଷ୍ଟ ର୍ୟାଙ୍କ କେଉଁଠି 2 ଲାକ୍ସ ପାଇବ, 1 ଲାକ୍ସ ପାଇବ, ତ ଅଲ୍ ଟୁଗେଦର 2 ଲାଖ, 2 କ୍ରୋର୍ର କ୍ୟାସ୍ ଆୱାର୍ଡ଼ ରହିବ। ଆଉ ସବୁଠାରୁ ବଡ଼ ଡିକ୍ଲାରେସନ୍ ରେସ୍ପେକ୍ଟେଡ୍ ଅଲୋକ ସାର୍ଙ୍କ ଦ୍ୱାରା, ସୋସାଇଟି ପ୍ରତି ଯେମିତି ଆମର ଗୋଟେ ରେସ୍ପନ୍ସିବିଲିଟି ଥାଏ କି କେମିତି ବହୁତ ସବୁ ସ୍ତରରେ ଫିଜିକ୍ସ ବାଲା ପହଞ୍ଚି ପାରିବ, ତ ସାର୍ ଡିସାଇଡ଼୍ କଲେ କି 1000 ଷ୍ଟୁଡେଣ୍ଟସ୍କୁ ଫ୍ରି ଅଫ୍ କଷ୍ଟରେ ତ ସମସ୍ତେ କହୁଛନ୍ତି ପଢ଼ାଇବା, ଆମେ ତାଙ୍କୁ ରହିବା ଖାଇବା ସହିତ ତାଙ୍କର ରକ୍ଷଣାବେକ୍ଷଣ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି ଏ ଟେଷ୍ଟରେ ଆମେ ଚୁଜ୍ କରିବୁ ଆଉ ସେମାନଙ୍କୁ ଅଲ୍ ଓଭର ଇଣ୍ଡିଆର ଯେକୌଣସି ବ୍ରାଞ୍ଚରେ, ଖାଲି ଭୁବନେଶ୍ୱର ବ୍ରାଞ୍ଚର ପିଲା ନୁହେଁ, ଯେକୌଣସି, ଆମର ଦିଲ୍ଲୀରେ ବ୍ରାଞ୍ଚ ଅଛି, ଆମର ବାଙ୍ଗାଲୋରରେ ବ୍ରାଞ୍ଚ ଅଛି, ଆମର କୋଲକାତାରେ ବ୍ରାଞ୍ଚ ଅଛି, ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 105 ସେଣ୍ଟର ଏବେ ରନ୍ କରୁଛି ଫିଜିକ୍ସ ବାଲା ବିଦ୍ୟାପୀଠ ଭୁବନେଶ୍ୱର। ଅଲମୋଷ୍ଟ 2 ଇୟର୍ସ ଆମର କମ୍ପ୍ଲିଟ୍ କରିବାକୁ ଯାଉଛି, this is second year. ପାଖାପାଖି ଆମ ପାଖରେ 4000 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ତ this is a kind of entry or gateway to success. ଯେଉଁ ପିଲା ଭାବୁଛନ୍ତି ବହୁତ ଗୁଡ଼ିଏ କୋର୍ସ ବି ହେଇଗଲାଣି, IIT entrance coaching ପାଇଁ, ନିଟ୍ ଏଣ୍ଟ୍ରାନ୍ସ କୋଚିଂ ପାଇଁ ବ୍ୟୟବହୁଳ ହେଇଗଲାଣି, ତ ଏଇଟା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଇୟରଲି ଏଇଟା ୱାନ୍ ଟାଇମ୍ ହୁଏ ଏଇ entrance exam, National Scholarship Admission Test। ତ ଏଥିରେ ଆମେ ଖାଲି ଆଡ଼ମିସନ୍ ପ୍ରୋସେସ୍ କରୁନୁ, ଆମେ ଟ୍ୟାଲେଣ୍ଟ ସର୍ଚ୍ଚ ବି କରୁ। ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଚ୍ୟାଲେଞ୍ଜେସ୍ ନେଇ ପାରୁଛନ୍ତି, ତ ସେମାନଙ୍କୁ welcome କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଏକ୍ଜାମ୍ ଲେଖିବା ପାଇଁ କୌଣସି ପ୍ରାଇସ୍ ଆମେ ଚାର୍ଜ କରୁନୁ। ଫ୍ରି ଅଫ୍ କଷ୍ଟରେ ନିଜ ଘରେ ବି ବାଲେଶ୍ୱରରେ ରହିକି ବି ପିଲା ଏକ୍ଜାମ୍ ଲେଖିପାରିବ, କଟକରେ ବି ଲେଖିପାରିବ। ଯେଉଁମାନେ ସେଣ୍ଟର ଆସି ଲେଖିବାକୁ ଚାହୁଁଛନ୍ତି, ଅଫଲାଇନ୍ ମୋଡ଼ରେ ବି ଏକ୍ଜାମ୍ ଲେଖିପାରିବେ। 1st ଅକ୍ଟୋବରରୁ 15th October online days ଆମେ ରଖିଛୁ। ଏନି ଟାଇମ୍ ୱିଣ୍ଡୋ ଓପନ୍ ରହିବ ଅନଲାଇନ୍ରେ, ବଟ୍ ସେମାନେ ଏବେଠାରୁ ରେଜିଷ୍ଟ୍ରେସନ୍ କରିବେ ଆମ ୱେବସାଇଟ୍ କି ଯାଇକି, pw.live କି। ଆଉ ଦୁଇଟା ଡେ ଆମେ ଫିକ୍ସ କରିଛୁ, 6th October and 13th October, Sunday ରହିବ। ସେଦିନ ସେମାନେ ଅଫଲାଇନ୍ ସେଣ୍ଟର ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ଭୁବନେଶ୍ୱର ବିଦ୍ୟାପୀଠ ସେଣ୍ଟର ଆମର ଷ୍ଟେସନ ବଜାରରେ ଯେଉଁଠି ଅଛି ଭୁବନେଶ୍ୱର, ସେଇଠି ଆସି ଏକ୍ଜାମ୍ ଦେଇପାରିବେ।